ଖୋର୍ଦ୍ଧା ବେଗୁନିଆ ସତ୍ୟବ୍ରତ ନାୟକ ମର୍ଡର ଘଟଣାରେ ଆଜି ଅପରାହ୍ନରେ ମାନବବାଦର ମୁଖ୍ୟ ମାନସ ଦାସଙ୍କୁ ତାର ଘରୁ ଗିରଫ କରାଯାଇଛି ଏବଂ ତାର ପୁଅ ମନୋରଞ୍ଜନ ଦାସଙ୍କୁ ମଧ୍ୟ କଡ଼ବ ଗ୍ରାମର ବାପ ପୁଅ ମାଡ଼ମରା ଘଟଣାରେ ଗିରଫ କରାଯାଇଛି। ମାନସ ଦାସ ନାଁରେ ଅଗଷ୍ଟ 3 ତାରିଖ ବସନ୍ତ ନାୟକ ଏତଲା ଆଧାରରେ ଗିରଫ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭଡ଼ଙ୍କ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ସାର୍, ତିନି ଜଣଙ୍କୁ ଗିରଫ କରାଗଲା ବୋଲି କହିଲେ, ଏକ ହେଉଛି ମାନସ ଦାସ, ବାକି ଦୁଇ ଜଣ କାହା କାହାକୁ ଗିରଫ କରାଯାଇଛି ଏବଂ କେଉଁ ଆଧାରରେ ଗିରଫ କରାଯାଇଛି?
ତାଙ୍କ ପୁଅ ବିରୁଦ୍ଧରେ କେସ୍ ଲାଗିଛି କି?
ଏଇ କେସ୍ରେ 6 ଜଣ ଆକ୍ୟୁଜକୁ ଗିରଫ କରା ସରିଛି। ଏଫଆଇଆର୍ରେ 8 ଜଣଙ୍କର ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହେଇସାରିଥିଲେ। ଯେଉଁମାନଙ୍କ ଜଣେ ଏଫଆଇଆର୍ରେ ନାମ ନଥିଲା, ତାଙ୍କୁ ବି ଗିରଫ କରାଯାଇଥିଲା। ବାକି ଆଉ 3 ଜଣ ଅଭିଯୁକ୍ତ ବାକି ଥିଲେ।
ତାଙ୍କ ନାଁ ସାର୍ ଟିକେ କହିବେ କିଏ କିଏ?
ଯେଉଁ ଅଭିଯୁକ୍ତମାନଙ୍କର ନାମ ଯେଉଁମାନେ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାମ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରକାଶ କରିବା ଠିକ୍ ହେବ ନାହିଁ। ବଟ୍ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗି ପଡ଼ିଛନ୍ତି। ସେମାନେ ଆଜ୍ ଆଣ୍ଡ when ସେମାନେ ଆରେଷ୍ଟ ହେବେ, ଆମେ ଆପଣଙ୍କୁ ନିଶ୍ଚିତ
ସାର୍, ମାନସ ଦାସ ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି, ସେ ଆରେଷ୍ଟ ହୋଇଛି କି?
ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମର ବେଗୁନିଆ ଥାନା 166 ନମ୍ବର କେସ୍, ଯେଉଁଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁଇ ଜଣଙ୍କୁ ନିର୍ମମ ଭାବରେ, ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4ଟା 20 ମିନିଟରେ ଗିରଫ କରାଯାଇଅଛି।
ସାର୍, ତାଙ୍କର ଲିଙ୍କ କେବଳ
ଆଗରୁ ସତ୍ୟବ୍ରତ ହତ୍ୟା ମାମଲାରେ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ ଜେରା କରିବା ପରେ ମାନସ ଦାସର ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ପରେ ମାନସ ଦାସ ତାର ପୁଅକୁ ଡାକ୍ତରୀ ଯାଞ୍ଚ ପରେ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି।
ସଂଗଠନ ଯେଉଁ ଗିରଫଦାର କରାଯାଇଛି ମାନସ ଦାସକୁ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସକୁ, କ'ଣ କହିବେ?
ଦେଖନ୍ତୁ, ମୋ ନାଁ ମୋହିତ ରଞ୍ଜନ ବେହେରା। ମୁଁ ଭାରତୀୟ ଜନକଲ୍ୟାଣ ମଞ୍ଚର ଚେୟାରମ୍ୟାନ୍ ଏବଂ ବିଗତ ଦିନର ବିଧାୟକ ପ୍ରାର୍ଥୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ତେଣୁ ମୋର କହିବା କଥା, ଏ ଯେଉଁ ବର୍ତ୍ତମାନ ଆଜି ମାନସ ଦାସକୁ ଗିରଫ କରାଯାଇଛି ଏବଂ ତାଙ୍କର ଯେଉଁ ସହିତ ସଂଶ୍ଳିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ସହଯୋଗୀ, ସେମାନଙ୍କୁ ଗିରଫ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ। ମୁଁ ଧନ୍ୟବାଦ ଦେବା ସହିତ ମୁଁ ଗୋଟିଏ କଥା କହିବି, କେବଳ ଯେ ହତ୍ୟା ସହିତ ସେ ଜଡ଼ିତ ଅଛନ୍ତି ବା ଅପହରଣର ମାମଲାରେ ଜଡ଼ିତ ଅଛନ୍ତି ତାହା ନୁହେଁ, ଇଏ ମଧ୍ୟ ବିଗତ ଦିନରେ ଡ୍ରଗ୍ସ କାରବାରରେ ମଧ୍ୟ ଜଡ଼ିତ ଅଛନ୍ତି ବୋଲି ମୁଁ ସୂଚନା ମଧ୍ୟ ଏମିତି ଖବର ପାଇଛି। ତେଣୁ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ପୋଲିସ ବାହିନୀ, ପୋଲିସ ପ୍ରଶାସନ ତଦନ୍ତ କରି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ନଚେତ୍ ଏଇଭଳି ଭଣ୍ଡ ପୁଣି ମଧ୍ୟ ଆଗାମୀ ଦିନରେ ଉଭା ହେବେ, ପୁଣି ଦଳିତ, ଆଦିବାସୀ, ଗରିବ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ଉପରେ ଏଇଭଳି ଆକ୍ରମଣ କରିବେ। ଏତିକି ହେଉଛି ଆପଣଙ୍କୁ ମୋର ଅନୁରୋଧ ଯେ ତାକୁ ପୁଙ୍ଖାନୁପୁଙ୍ଖ ଗୋଟେ ଭାବରେ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିରେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।
ଶିଶିର କୁମାର ପରିଡ଼ା, ଆଇନଜୀବୀ, ପୂର୍ବତନ ସଭାପତି, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ।
ଆଉ ଯାହା କହିବେ, ଜଣେ ଓକିଲ ହେଇ ତାଙ୍କ ନାଁରେ 302 ଦଫା, ବାପ ପୁଅକୁ ମାଡ଼ ଭଳି ସଙ୍ଗୀନ ଦଫା ଲାଗିଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା?
ନାଇଁ, ଏଇ ଯେଉଁ ଆପଣ କହୁଛନ୍ତି ଓକିଲ ହେଇ 302 ଦଫା ଲାଗିଛି, ମାଡ଼ ମାରିକିରି ସଙ୍ଗୀନ ଅପରାଧ କରିଛନ୍ତି, ଏଇଟା କ'ଣ ଆଇନଜୀବୀଙ୍କ ପେଶାରେ ଲେଖା ଅଛି? ଇଏ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଇ ତାରି ଭିତରେ ଯେଉଁ ଧର୍ମାନ୍ତରୀକରଣ କରି ଗୋଟେ ଧର୍ମକୁ ସୁରକ୍ଷା ଦେଇ ଗୋଟେ ଧର୍ମ ଗଠନ କରି ଯେଉଁ 10ଟା ଧର୍ମକୁ ଆମ ମାନେ ବିଶେଷ କରି ଆମ ହିନ୍ଦୁ ଧର୍ମକୁ ଯେଉଁ କୁଠାରଘାତ କରିଛନ୍ତି, ୟାକୁ କେବେ ବରଦାସ୍ତ କରାଯିବ ନାହିଁ। ସେ ଆଇନଜୀବୀ ହେଉ ବା ଯିଏ ହୁଅନ୍ତୁ। ଜଗନ୍ନାଥ ନାହାନ୍ତି? ଜଗନ୍ନାଥଙ୍କୁ ପୂଜା କଲେ ମାଡ଼ ମାରୁଛନ୍ତି। ସ୍ତ୍ରୀ ଲୋକମାନେ ହାତରେ କାଚ ପିନ୍ଧିବେନି, ତାକୁ ମାଡ଼ ମାଗୁଛନ୍ତି। ଗରିବ ନିରୀହ ଆଦିବାସୀ ଲୋକମାନଙ୍କୁ ଭୁଲେଇ ଭୂତେଇ ମାଡ଼ ଦେଇ କ'ଣ ଧର୍ମାନ୍ତରୀକରଣ କରାଯାଏ? କେଉଁ ଧର୍ମରେ ଲେଖା ଅଛି? ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସବୁ ଧର୍ମକୁ ସମାନ ଅଧିକାର ଦିଆଯାଉଛି। ତା ଅର୍ଥ ନୁହେଁ ଯେ କେଉଁ ଧର୍ମକୁ କୁଠାରଘାତ କରି ଗୋଟେ ଧର୍ମକୁ ପାଳନ କରିବା ଏଇଟା କଦାପି ନାହିଁ ଆମ ସମ୍ବିଧାନରେ। ତେଣୁ ସେ ଆଇନଜୀବୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା MLA ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ପ୍ରକୃତରେ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଆସିଲା କାର୍ଯ୍ୟ ଯେ ପ୍ରକୃତରେ ସେ ଦୋଷୀ, ତାହେଲେ ଦୋଷୀ ଦଣ୍ଡ ପାଇବା ଉଚିତ।
ଏରେ ଆପଣ ଆଇନଜୀବୀଙ୍କ ତରଫରୁ ତାଙ୍କୁ ବିରୋଧ କରାଯିବ କି ସମର୍ଥନ କରାଯିବ?
କେଉଁଠି ନାହିଁ। ଆମ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ସମସ୍ତ ଆଇନଜୀବୀମାନେ କେବେ ବି ଏଭଳିଆ ଗୋଟେ ଦୁରୁପଯୋଗୀ ଲୋକକୁ ସାହାଯ୍ୟ କରିବେନି। ଖୋର୍ଦ୍ଧା ଓକିଲ ସଂଘ କହିଥିଲା କି ତୁମେ ଆଇନଜୀବୀ ଭିତରେ ଏ ପେସା କର ବୋଲି। ତେଣୁ ଆମ ଆଇନଜୀବୀ ବା ଆମ ଖୋର୍ଦ୍ଧା ଓକିଲ ସଂଘ ଆକୁ କେବେ ବି ବରଦାସ୍ତ କରିବେନି। ଆପଣମାନେ ଦେଖିଥିଲେ, ତାକୁ ଆମେ ତଡ଼ିଥିଲୁ କୋର୍ଟ ପରିସରରୁ, ତୁମେ କାହିଁ ଆମ ବାହାରକୁ ଆସିଛ? ତୁମର ଯଦି ଅଛି ତୁମେ ଯାଅ, ବାହାରେ ଯାଅ, ତୁମେ ଆମ ସହିତ ସଂଶ୍ଳିଷ୍ଟ ନୁହଁ। ତେଣୁ ଆଇନଜୀବୀ ଆମ ଖୋର୍ଦ୍ଧାର ମେମ୍ବର ସେ ନୁହେଁ, ଏବଂ ଯଦି ବା ସେ ଦୋଷ କରୁଛନ୍ତି, ହି ମଷ୍ଟ ବି ପନିଶ୍ଡ, ନିଶ୍ଚିତ ଭାବରେ ଦଣ୍ଡ ପାଇବା ଯୋଗ୍ୟ।
ଠିକ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।